ତେରାପନ୍ଥା ଯୁବକ ପରିଷଦ ଉତ୍କେଲା ଆନୁକୂଲ୍ୟରେ ଆଜି ଉତ୍କେଲା ସ୍ଥିତ ତେରାପନ୍ଥ ଭବନରେ ଶିଶୁମାନଙ୍କୁ ନେଇ ଏକ ମନ୍ତ୍ର ଦୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବରେ ତେରାପନ୍ଥ ଯୁବକ ପରିଷଦର ସଭାପତି ଯୋଗେଶ ଜୈନ, ଉତ୍କେଲା ତେରାପନ୍ଥା ସଭା ସଭାପତି ବିମଲ କୁମାର ଜୈନ, ତେରାପନ୍ଥା ମହିଳା ମଣ୍ଡଳର ସଭାପତି ରୋଶନୀ ଜୈନ ଓ ସମ୍ପାଦକ ବବିତା ଜୈନ ଯୋଗ ଦେଇଥିଲେ। ବିମଲ କୁମାର ଜୈନ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ, ସେଥିପାଇଁ ଆଗାମୀ ଭବିଷ୍ୟତରେ ଏହି ଶିଶୁମାନେ କିପରି ସଠିକ ମାର୍ଗରେ ଚାଲିବେ ସେଇଥିପାଇଁ ଏବେଠୁ ଏକ ଛୋଟ ପ୍ରୟାସ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଇଛି ବୋଲି ଯୋଗେଶ ଜୈନ ତାଙ୍କ ବକ୍ତବ୍ୟରେ କହିଥିଲେ।
ये हमारा गुरुदेव आचार्य श्री महाश्रमण जी का संदेश है। पूरे भारत वर्ष में आज 6 साल से लेके 13 साल बच्चे को मंत्र दीक्षा का कार्यक्रम रखा गया है। मंत्र एक छोटा सा शब्द है, परंतु ये मंत्र आदमी को अगर सही ढंग से ये मंत्र को जाप करने आस्था के साथ, तो ये आदमी को बहुत महान बनाता है। और ये गुरुदेव का संदेश था, 6 साल के 13 साल के बच्चे को ये मंत्र दीक्षा का कार्यक्रम रखा जाए, क्योंकि कारण 6 साल से 13 साल के बच्चे पूरा कागज जैसे होते हैं, उनको जैसे ढालोगे आप वैसे वो बन जाते हैं। और ये अगर 6 साल से 13 साल बच्चों को ये मंत्र दीक्षा दिया जाए, सब ठीक हिसाब से वो लोगों ने अगर प्रयोग करेंगे तो वो उनका भविष्य उज्जवलमय है। इसीलिए गुरुदेव का ये वाणी है कि हर गांव में, हर जहां संभव हो वहां कराया जाए। और ये मंत्र दीक्षा जैसे हम मकान बनाते हैं, मकान बनाने से जो प्लिंथ हम अगर मजबूत करेंगे तो उसके ऊपर जितना भी मकान बनाने से वो कुछ प्रॉब्लम नहीं आएगा। इसीलिए ये 6 साल का बच्चा को हम संस्कारित बनाएं तो उनका भविष्य उज्जवलमय होगा। उनके ऊपर जो भी आएगा प्रेशर कभी वो हिलेगा नहीं, वो मजबूत हो जाएगा। इसीलिए मंत्र दीक्षा जरूरी है। आज के इस देश जो आजकल जैसे ये बन रहा है, जो टीवी, मोबाइल, ये सब बच्चों का ज़्यादा लालायित होते हैं, इसीलिए गुरुदेव का इंगित है कि वो सब हटा के।
ଏ କାର୍ଯ୍ୟକ୍ରମରେ ଉତ୍କେଲା ତେରାପନ୍ଥା ସମାଜର ପାଖାପାଖି 25 ଜଣ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଏ ଶିଶୁମାନଙ୍କୁ ଏକ ମନ୍ତ୍ର ଦୀକ୍ଷା କିଟ୍ ସହ ଚକୋଲେଟ୍ ଦେଇ ଉତ୍ସାହିତ କରାଯାଇଥିଲା। ବିମଲ ଜୈନ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଆଜିକାଲିର ନୂତନ ପିଢ଼ି ନିଜ ସଂସ୍କାରକୁ ଭୁଲି ଭୌତିକ ଚାକଚକ୍ୟା ପ୍ରତି ଅଧିକ ଆକୃଷ୍ଟ ହୋଇ ଅନେକ ଅନୈତିକ ଓ ଅସାମାଜିକ କାର୍ଯ୍ୟରେ ଲିପ୍ତ ହୋଇ ଚାଲିଛନ୍ତି। ଏଣୁ ତାଙ୍କୁ ବାଲ୍ୟ ଅବସ୍ଥାରୁ ହିଁ ଧର୍ମ ଓ ସଂସ୍କାରର ସହ ଯୋଡ଼ି କିପରି ଭାବରେ ସେମାନେ ଭବିଷ୍ୟତରେ ଉଚିତ ମାର୍ଗରେ ନିଜ ଜୀବନଯାପନ କରିବେ ଏ ବିଷୟରେ ଚିନ୍ତା କରି ଜୈନ ତେରାପନ୍ଥ ସମାଜର ମୁଖ୍ୟ ଗୁରୁ ଆଚାର୍ଯ୍ୟ ଶ୍ରୀ ମହାଶ୍ରମଣଜୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି। ଶେଷରେ ଯୁବକ ପରିଷଦ ସମ୍ପାଦକ ରିଷଭ ଜୈନ ଧନ୍ୟବାଦ ଜ୍ଞାପନ କରି ସଭାସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।